ଆଜି ଆମେ ବିଦ୍ୟୁତ ଚାପ୍ଟରର ନେକ୍ସଟ ଆମେ ପ୍ରତିରୋଧ ହେଇଥିଲା, ଏବେ ଆଜି ନେକ୍ସଟ ପଢ଼ିବା ପ୍ରତିରୋଧିତା। ହେଲା, ରେଜିଷ୍ଟିଭିଟି ବୋଲି କୁହାଯାଏ। ହେଲା, ତାର ଏକକଟା ବି ମନେ ରଖିଥିବ, ଏଇଟା ହେଉଛି ଓମ୍ ମିଟର ବୋଲି ୟାକୁ କୁହାଯାଏ। ମୁଁ ଆଗକୁ ପଢ଼ିଲେ ମୁଁ କହିବି କ'ଣ ଏଇଟା। ଦେଖ, ପ୍ରତିରୋଧିତା, ପ୍ରତିରୋଧିତାକୁ ମଧ୍ୟ ତାକୁ ସର୍ଟରେ କୁହାଯାଏ ବିଶିଷ୍ଟ ପ୍ରତିରୋଧ। ହେଲା, ତାର ଅନ୍ୟ ନାମ ହେଉଛି ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ମଧ୍ୟ ତାକୁ କୁହାଯାଏ। ହେଲା, କିନ୍ତୁ ଆମେ ଯଦି ଦେଖିବା ଏରେ ପ୍ରତିରୋଧତା କ'ଣ, କେଉଁଠୁ କ'ଣ ଆସିଛି, ଶୁଣ। ଏଇ ଯେଉଁ ଆମ କଣ୍ଡକ୍ଟର ମାନଙ୍କରେ ଏ ଯେଉଁ ରେଜିଷ୍ଟାନ୍ସ ଲାଗେ, ସେ ତିନୋଟି ଫ୍ୟାକ୍ଟର ଉପରେ ସେ ଡିପେଣ୍ଡ କରେ, ତିନୋଟି କାରକ। ହେଲା, ତିନୋଟି କାରକ ଉପରେ ଡିପେଣ୍ଡ କରେ ବା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ତିନିଟା। ଫାଷ୍ଟ ଆସିବ ସେ ଯେଉଁ କଣ୍ଡକ୍ଟର ଅଛି ତାର ଲେନ୍ଥକୁ ଆସିବ ବା ଦୈର୍ଘ୍ୟ। ହେଲା, ଦୈର୍ଘ୍ୟକୁ ନେଇକି ଆସିବ, ଯେଉଁଟାକି ଲେନ୍ଥ ବୋଲି ଆମେ ଲେଖୁ। ହେଲା, ଏଲ୍କୁ ନେଇକି ଆସିବ। ସେକେଣ୍ଡ ଆସିବ ସେଇ ଯେଉଁ କଣ୍ଡକ୍ଟରର ପ୍ରସ୍ଥ ଛେଦର କ୍ଷେତ୍ରଫଳ ବା ଏରିଆ ର, ମୁଁ ଲେଖିଦେଉଛି ଏଇଠି ଏରିଆ, ବାସ୍ ଏରିଆ ନେଇକି ଆସିବ, ଯେଉଁଟାକି ଆମେ ଏ ବୋଲି ଲେଖିଥାଉ। ହେଲା, ଏରିଆ। ତିନିରେ ଆସିବ ସେଇ ଯେଉଁ କଣ୍ଡକ୍ଟର ହଉ କି ସେଇ ଯେଉଁ ବସ୍ତୁ ହଉ, ତା ସେ କେଉଁଠୁ ତିଆରି ଆଉ ତାର ପ୍ରକୃତି ବା ନେଚର, ତେଣୁ ବସ୍ତୁରୁ ତିଆରି ଓ ତା ପ୍ରକୃତି, ଏଇ ତିନିଟା ଫ୍ୟାକ୍ଟର ଉପରେ ସେ ଡିପେଣ୍ଡ କରେ। ବୁଝିବା ନାହିଁ କିଏ କଣ୍ଡକ୍ଟର? କଣ୍ଡକ୍ଟର ଏଇ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ପରିବାହର ଦୈର୍ଘ୍ୟ, କଣ୍ଡକ୍ଟର ଲେନ୍ଥ, ଆଉ ପ୍ରସ୍ଥଚ୍ଛେଦର ଏରିଆ, ଆଉ ବସ୍ତୁ କେଉଁଠୁ ତିଆରି। ଆଉ ଗୋଟେ 4 ନମ୍ବର ବି ଅଛି, କିନ୍ତୁ ଆମ ବହିରେ ଦେଇନି, ସେଇଟା ହେଉଛି ଟେମ୍ପରେଚର ବା ତାପମାତ୍ରା। ସେ ଦେଇନି, ମାନେ ପୁରା ହାଇଲାଇଟ୍ କରି ଲେଖିନି, କିନ୍ତୁ ସେଇ ତା ଭିତରେ ସେ ଲୁଚେଇକିନା ଲେଖିଛି ତାପମାତ୍ରା ମଧ୍ୟ ତା ଡିପେଣ୍ଡ କରେ ଟେମ୍ପରେଚର। କିନ୍ତୁ ଛାଡ଼, ପରୀକ୍ଷାରେ ଆସିଲେ ଆମେ ତିନିଟା ଲେଖିବା, 1 2 3। କ'ଣ? ପ୍ରଥମ ହେଉଛି ଲେନ୍ଥ, ତାପରେ ହେଉଛି ଏରିଆ ଏ, ଆଉ ବସ୍ତୁରୁ ତିଆରି କେଉଁଠି, ତା ନେଚରଟା କ'ଣ। ବୁଝିହେଲା? ଏଇଥିରୁ ଆମେ ପ୍ରତିରୋଧିତା ବା ରୋଟାକୁ ଏଇଠୁ ଆମେ ଡେରାଇଭ୍ କରିକି କାଢ଼ିବା। ଏବେ ଦେଖିବା, ଦେଖିଲେ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି କଣ୍ଡକ୍ଟର, ତିନିଟା ଏଲ୍, ଆଉ ଗୋଟେ ଏ, ଆଉ ଗୋଟେ ହେଉଛି ନେଚର। ତିନିଟାକୁ ନେଇକି ଜଣାଯାଇଛି ଯେ, ଫାଷ୍ଟ ଜଣାଯାଇଛି ଯେ ଯଦି ରେଜିଷ୍ଟାନ୍ସଟା ଲେନ୍ଥ ଦୁଇଟାକ ଭିତରେ ଯଦି ରିଲେସନସିପ୍ ଦେଖିବା, ଦୁଇଟା ସମ୍ପର୍କ ଦେଖିବା, ଦୁଇଟାକ ଡାଇରେକ୍ଟ ପ୍ରପୋର୍ସନାଲ ଟୁ ହେବେ। ବୁଝିବା ନାହିଁ? କେମିତି ହେଲେ ମୁଁ ଦେଖାଉଛି, ଦେଖ। ମନେକର ଏଇଟା ଗୋଟେ ଏମିତି ଗୋଟେ ଅଛି, ଗୋଟେ କଣ୍ଡକ୍ଟରଟେ ଅଛି। ମନେକର ତାରେ ମୁଁ ଏମିତି ଦେଖ, ରେଜିଷ୍ଟାନ୍ସ ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ବାସ୍ ମୁଁ ତିନିଟା ଲଗେଇଲି, R1, R2, R3। ହେଲା, ବହି ଏଇଟା ବୁଝେଇନି ମୁଁ, କିନ୍ତୁ ସହଜ ବୁଝେଇ ଦେଉଛି। ଦେଖ କେମିତି ରେଜିଷ୍ଟାନ୍ସ କେମିତି କଣ୍ଡକ୍ଟର ଲେନ୍ଥ ସହିତ କେମିତି ଡାଇରେକ୍ଟ ପ୍ରପୋର୍ସନାଲ ଟୁ ହେଲା। ଦେଖ, 1 2 3, ତିନିଟା ଅଛି ରେଜିଷ୍ଟାନ୍ସ ବା ରେଜିଷ୍ଟର ଯାହା କହିବ। ମନେକର ଦେଖ, ଏଇ ପର୍ଯ୍ୟନ୍ତ ହେଉଛି 5 ମିଟର, ଏଇ ପର୍ଯ୍ୟନ୍ତ ହେଉଛି 6 ମିଟର, ଆଉ ଏଇ ପର୍ଯ୍ୟନ୍ତ ହେଉଛି 5 ମିଟର। ବୁଝିହେଲା? ମିଟର ମୁଁ ଧରିଦେଲି, କଣ୍ଡକ୍ଟର ଭିତରେ ରେଜିଷ୍ଟର ଏମିତି ଲାଗିଛି, ରେଜିଷ୍ଟାନ୍ସ ଲାଗିଛି। ଦେଖ, ଇଏ ହେଲା 5, ଇଏ ହେଲା 6, ଇଏ 5, କେତେ ହେଲା ଟୋଟାଲ? ହେଲା 16 ମିଟର। ମନେକର ଏଇ କଣ୍ଡକ୍ଟରଟା ହେଲା 16 ମିଟର, ବାସ୍। ବୁଝିହେଲା? ମୁଁ ମନେକର 16 ମିଟର ନେବି, ଦେଖ ମୁଁ ତାହେଲେ କେତେଟା ରେଜିଷ୍ଟାନ୍ସକୁ ପୁରା ଟ୍ରାଭେଲ୍ କରି ଯାଉଛି? 1 2 3, ତିନିଟା। ମୁଁ ମନେକର ଯଦି ମୁଁ ଯିବି, ମନେକର 10 ମିଟର କି 11 ମିଟର ଯିବି, ମନେକର 11 ମିଟର ଯିବି, 11 ମିଟର ଯିବି, 11 ମିଟର ଦେଖ 5 6 କେତେ? 11। ଦେଖ ମୁଁ ଏଇ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବି। ଦେଖ ମୁଁ ଯଦି ଏଇ ପର୍ଯ୍ୟନ୍ତ ଯିବି, ମାନେ ଏଇଠୁ ଷ୍ଟାର୍ଟିଂ କରିକି ଏଇ ପର୍ଯ୍ୟନ୍ତ ଯିବି, କେତେଟା ରେଜିଷ୍ଟାନ୍ସକୁ ମୁଁ ଟ୍ରାଭେଲ୍ କଲି? 1 2, ଦୁଇଟା। ତାହେଲେ ଦେଖିଲ କ'ଣ, ଯେତେବେଳେ ଲେନ୍ଥଟା ବଢ଼ିଗଲା କଣ୍ଡକ୍ଟରର, ତମେ ଦେଖିଲ ଯେ କେତେଟା ରେଜିଷ୍ଟାନ୍ସ ଆସିଲା? ତିନିଟା। ବୁଝିହେଲା? କିନ୍ତୁ ତମେ ଯେତେ କମ୍, ମନେକର କମ୍ ଲେନ୍ଥ ଯଦି ଟ୍ରାଭେଲ୍ କର, ମନେକର 11 ମିଟର କି 10 ମିଟର ଯେତିକି ହଉ, ସେ ଦେଖିଲ କେତେ ରେଜିଷ୍ଟାନ୍ସ କମିଗଲା, ଦୁଇଟା ହେଇଗଲା। ମାନେ ଯେତେ ଅଧିକ ଯାଉଥିଲ ଅଧିକ ରେଜିଷ୍ଟାନ୍ସ ଟ୍ରାଭେଲ୍ କରୁଥିଲ, ଯେତେ କମିଗଲା ତା ରେଜିଷ୍ଟାନ୍ସ ବି କ'ଣ ହେଲା? କମିଗଲା। ସେଇଥିରୁ ଏଇଟା ହିଁ ଆସିଛି। ଏଇଟା ସେମିତି ଏକ୍ଜାମ୍ କରିକି ପରୀକ୍ଷା କରିକିନା ସବୁ ଏଇଟା କଢ଼ା ହେଇଛି, ଉପନୀତ ହେଇଛି ଯେ R direct proportional to L ବୋଲି। ମାନେ କ'ଣ ଜାଣିଲ? ଯେତେବେଳେ ଲେନ୍ଥ ବଢ଼ିବ ରେଜିଷ୍ଟାନ୍ସ ବି ବଢ଼ିବ, ଯେତେବେଳେ ଲେନ୍ଥଟା କମିବ ରେଜିଷ୍ଟାନ୍ସ ବି କ'ଣ ହେବ? କମିବ। ଏଇ ପରୀକ୍ଷାରେ ମୁଁ ସହଜରେ ବୁଝେଇଦେଲି। ହେଲା, ସେକେଣ୍ଡ, ଯେତିକ ତମେ ଫ୍ୟାକ୍ଟର ଗୋଟେ ପଢ଼ିଥିଲ, ଯେତିକ କାରକ ଉପରେ ପଢ଼ିଥିଲ, ତିନିଟା କାରକ, ସେଇଟାକୁ ବେସ୍ କରିକିନା। ଆଉ ଗୋଟେ ହେଉଛି R direct proportional to L, ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ନେଇଯିବା। ସେକେଣ୍ଡ ହେଉଛି R inversely proportional to 1 by A, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। କ'ଣ? R inversely proportional to 1 by A, ସେଇଟା ବି କ'ଣ ଦେଖିବା। ଦେଖ, ମନେକର ଏଇଠି ଗୋଟେ ଅଛି। ଦେଖ, ମନେକର ଏଇଠି XT resistance ଅଛି। ମୁଁ ଗୋଟେ ପୁରା ଥିନ୍ର କଣ୍ଡକ୍ଟର ନେଇଗଲି। ଏଇଠି ମଧ୍ୟ କ'ଣ XT ଅଛି। ଦେଖ, ଏଇଠି ବି ଏକ୍ସ, ମାନେ ଏଇଠି ଯେତେ 100ଟା, ଏପଟେ ବି 100ଟା। ତମେ ମନେକର ଏମିତି ଭାବିଦିଅ। ଦେଖ, ଇଏ କେତେ ମୋଟା ଦେଖାହେଉଛି। ତାହେଲେ ଇଏ ଯେତେବେଳେ ଖୁନ୍ଦା ଖୁନ୍ଦି ହେଇକି ଥିବେ, ଯେତେବେଳେ ଏଇଠି ଟ୍ରାଭେଲ୍ କରିବେ, ତାହେଲେ ଏମାନେ କ'ଣ ହେବେ? ଛାଡ଼ି ଛାଡ଼ିକିନା ପଳେଇବେ। ମାନେ ରେଜିଷ୍ଟାନ୍ସ ସେଠି କ'ଣ ହେବ? ମାନେ ଇଏ ମୋଟା ହେଲେ ମାନେ କ'ଣ ହେଲା? ଏମାନେ ଫ୍ରିଲି ପୁରା ରାଣ୍ଡମଲି ଏପଟ ସେପଟ ହେଇକି ଯାଇପାରିବେ। କିନ୍ତୁ ଏଇଠି ଦେଖ, ଏଇଠି ଦେଖ, କଣ୍ଡକ୍ଟରଟା ଏତିକି ପତଳାଟା ଅଛି। ତାହେଲେ ଇଏ ମାନେ କ'ଣ ହେବ? ଖୁନ୍ଦା ଖୁନ୍ଦି ହେଇକି ଯିବେ। ମନେକର ତମେ ଟ୍ରାଫିକ୍ ଭାବିଦିଅ। ଟ୍ରାଫିକ୍ରେ ଦେଖ, ତମେ ଯେତେବେଳେ ସବୁ ଜାମ୍ ହେଇଗଲେ, ତମେ ତା ଭିତରେ କେଉଁଠି ଲୁଚିକିନା ପଳାଉଛ ଯେମିତି, ସେମିତି ଏଇଠି ବି ସେଇ, ଏଇଠି ହିଁ ସେଇ ନିୟମ ଆପ୍ଲାଏ ହେଉଛି। ଯେତେବେଳେ ଟ୍ରାଫିକ୍ଟା ଯେତେବେଳେ ଫାଙ୍କା ହେଉଛି, ତମେ ପୁରା ୟାର ସାଇଡ଼ରେ ବୁଲିକିନା ପଳାଉଛ ଫାଙ୍କା ହେଇକି। ସେମିତି ଏଇଠି ବି ସେୟା। ଯେତେବେଳେ କଣ୍ଡକ୍ଟରଟା ମୋଟେଇଟା ଅଧିକ ହେଇଗଲା କି ମୋଟା ବା ଏରିଆ ଯେଉଁଟା, ଏଇଟା ହେଉଛି ପ୍ରସ୍ଥଚ୍ଛେଦ। ଏଇଟା ଏଇ ଯେଉଁ ସିଲିଣ୍ଡର ଦେଖ, ଏଇଟା ହିଁ ହେଉଛି ପ୍ରସ୍ଥଚ୍ଛେଦ। ୟା ଯେତେବେଳେ ଏରିଆଟା ଟିକେ ବଢ଼ିଗଲା ଏମିତି, ତାହେଲେ ଏମାନେ କ'ଣ ହେଲେ? ଫ୍ରିଲି ରେଜିଷ୍ଟାନ୍ସ ଗୁଡ଼ିକ ଯାଇପାରିଲେ। ଆଉ ଏମାନେ କ'ଣ ହେଲେ? ଖୁନ୍ଦା ଖୁନ୍ଦି ହେଇକି, ଧକ୍କା ଧକ୍କି ହେଇକି ଗଲେ। ବୁଝିବାନି? ରେଜିଷ୍ଟାନ୍ସ ସହଜ ବୁଝିବାକୁ ଗଲେ ସେମିତି। ତାହେଲେ ଏଇଠୁ ତାହେଲେ ଆମେ କ'ଣ ଜାଣିଲେ? Resistance inversely proportional to 1 by area ହେଲା। ଏ ମାନେ ହେଉଛି ଏରିଆ। କାହାର ଏରିଆ? ପ୍ରସ୍ଥଚ୍ଛେଦର ଏରିଆ ବା କ୍ଷେତ୍ରଫଳ। ଏଠୁ ଆମେ କ'ଣ ବୁଝିଲେ? ଯେତେବେଳେ ଏରିଆଟା ବଢ଼ିବ, ରେଜିଷ୍ଟାନ୍ସଟା କମିବ। ଯେତେବେଳେ ଏରିଆଟା କମିବ, ରେଜିଷ୍ଟାନ୍ସଟା ବଢ଼ିବ। ଇନଭର୍ସ ହେବ, ମାନେ ଓଲଟା ହେବ। ବୁଝି ଏଇ ଜାଗାଟା ବୁଝିବା ନାହିଁ? ଏଇଟା ସହଜ ବୁଝି ହେଇଯାଇଥିବ। ଏଇଟା ଖାଲି ଟିକେ ବୁଝିବାର ଅଛି। ମେଞ୍ଚେ ଏଇଠି ବି ଯେତିକି ଅଛନ୍ତି, ସେଇଠି ବି ସେତିକି ଅଛନ୍ତି। ଡିଫରେନ୍ସ କ'ଣ? ଇଏ ୟାର ଏରିଆ ବଢ଼ିଯାଇଛି, ୟାର ଏରିଆଟା କମିଯାଇଛି, ଆଉ କିଛି ନାହିଁ। ତାହେଲେ ଏଇଥିରୁ ଆମେ କ'ଣ ଜାଣିବା? ଦେଖ, ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଦୁଇଟା ଆମେ କ'ଣ ଜାଣିଲେ? କ'ଣ 1 2ରୁ ପାଇଲେ ରେଜିଷ୍ଟାନ୍ସଟା proportional to L by A। ଏଇଟା ଆମେ ଜାଣିଲେ। କ'ଣ ଜାଣିଲେ? ଏ ଦେଖୁନ, ଏଇଟାକୁ ଏଇଟା ଇଣ୍ଟୁ କରିଦିଅ, L K L by A କୁ ଏ। ବୁଝିହେଲା ନା ବୁଝିହେଲାନି? ଏଇଟା କ'ଣ କହିଲି? R proportional to L by A ହେଲା। ତାହେଲେ ତମେ ମ୍ୟାଥ୍ ବି ଏଇଟା ଜାଣିଥିବ। ଏଇଟା ଯେତେବେଳେ ପ୍ରପୋର୍ସନାଲ ଚିହ୍ନଟା ଯେତେବେଳେ ଇକ୍ୱାଲ୍ ଚିହ୍ନ ହେଇଯାଏ, ତାହେଲେ ସେପଟେ କ'ଣ ଲାଗିବ? ଗୋଟେ ସ୍ଥିରାଙ୍କ ଲାଗିବ। ଯେମିତି ଆମେ ଓମ୍ସଙ୍କ ଲରେ ଯେମିତି ରେଜିଷ୍ଟାନ୍ସ ପାଇଁ ଆର୍ ଯେମିତି ଗୋଟେ ସ୍ଥିରାଙ୍କ ନେଇଥିଲେ, ଏଇଠି ଗୋଟେ ସ୍ଥିରାଙ୍କ ଲାଗିବ, ସେଇଟା ହେଉଛି ରୋ। ୟାକୁ ରୋ ବୋଲି କୁହାଯାଏ। ହେଲା, ଦେଖାଯାଏ ପି ଭଳିଆ ଦେଖାଯାଏ, କିନ୍ତୁ ତା ରୋ ଏଇଟା କ'ଣ ଲେଖାଯିବ? ଏଲ୍ ବାଇ ଏ। ବୁଝିନେ? ଏଇଟା ହେଉଛି ଆମ main formula, R is equal to rho into L by A। ବୁଝିହେଲା? ରୋଟାକୁ ଏମିତି କରିଦିଅ ବାସ୍, ନହେଲେ ପି ଭଳିଆ ଦେଖାଯିବ। ହେଲା, R is to rho into L by A। ବୁଝିହେଲା? ଏଇ ଯେଉଁ ପ୍ରପୋର୍ସନାଲ ଚିହ୍ନ ଯେତେ is equal to ହେଇଯିବ, ସେପଟେ ଗୋଟେ ସ୍ଥିରାଙ୍କ ଜଏଣ୍ଟ ହେଇଯିବ, ଏଲ୍ ବାଇ ଏ। ଏଇଟାକୁ, ଏଇ ଫର୍ମୁଲାଟାକୁ ଆମେ ମନେ ରଖିବାର ଅଛି। ବୁଝିବା ନା? ଏଇଟା 3 ଲେଖିଦେଉଛି। ଏଇ 3 ନମ୍ବରଟାକୁ ଆମେ ମନେ ରଖିବାର ଅଛି। ହେଲା, ତାହେଲେ ଆମେ ଦେଖିଲେ R is equal to rho into L by A। ମୁଁ ଲେଖିଦେଉଛି ସେଟା କ'ଣ ଥିଲା, R is equal to rho L by A। ହେଲା, ଏଇଟା ଫର୍ମୁଲାଟା ମନେ ରଖିବ। ଆଉ ଏଇଟା ହେଉଛି ରେଜିଷ୍ଟାନ୍ସର ନିଜସ୍ୱ ଫର୍ମୁଲା। ଏଇଟା ନିଜସ୍ୱ ଫର୍ମୁଲା, ଯେଉଁଟା ଆମେ ପଢ଼ିଥିଲେ V is equal to I R, Ohm's ଲରେ ପଢ଼ିଥିଲେ, ସେଇଠୁ ଯେଉଁ ଆର୍ କାଟୁଥିଲେ ସେଇଟା ନିଜସ୍ୱ ନୁହେଁ। ଏଇଟା କିନ୍ତୁ ଏଇଟା ନିଜସ୍ୱ, କାରଣ ଏଇଟା ସବୁଯାକ ଆର୍କୁ ହିଁ ନେଇକି ଏଇଟା ଡିପେଣ୍ଡ କରିକିନା ହେଇଛି। ତେଣୁ ଏଇଟା ନିଜସ୍ୱ ଫର୍ମୁଲା। ଆଉ ୟାର ଏଇ ଯେଉଁ ରୋଟା ଯେଉଁ ପଢ଼ିଲେ, ସେଇଟା ବି ମୁଁ କହିବି କ'ଣ, ଏଇ ଯେଉଁ ରୋଟା ପଢ଼ିଲ ସେଇଟା ହେଉଛି ପ୍ରତିରୋଧିତା। ପ୍ରତିରୋଧିତାରକୁ ଆମେ ଏଇ ସଂକେତରେ ଲେଖୁ ରୋ, ଆଉ ଏହାର ଏକକଟାକୁ ଲେଖୁ, ମୁଁ ଲେଖିଦେଇଛି ଏଠି ଉପରେ ଓମ୍ ମିଟର, ଓମ୍ ମିଟର ବୋଲି ଲେଖୁ। ୟା ନାଁଟା ହେଉଛି ରୋ, ୟା ନାଁଟା ହେଉଛି ରୋ। ବାସ୍ ହେଇଗଲା। ରୋଟା ପାଇଁ କ'ଣ? ପ୍ରତିରୋଧିତା। ବୁଝିହେଲା? ପ୍ରତିରୋଧିତାକୁ ଆମେ ଚିହ୍ନରେ ଲେଖୁ ରୋରେ। ରୋଟା ହେଉଛି ୟାର ଚିହ୍ନ, ଇଏ ଚିହ୍ନଟାକୁ ହେଉଛି ଏକକ ହେଉଛି ଓମ୍ ମିଟର। ହେଲା, ଏହା ଇଂଲିଶରେ ଆସିବ ରେଜିଷ୍ଟିଭିଟି। ରେଜିଷ୍ଟିଭିଟି ଆର ଏକକଟା ବି ଦେଖିବା କେମିତି ଏଇଟା ଆସୁଛି। ଦେଖ ଏକକଟା କେମିତି ଆସିଲା, ମୁଁ କହିଦେଉଛି। ଦେଖ, ଆମେ ଯଦି ଏଇଠି ଏକକ କାଢ଼ିବା, କେମିତି କାଢ଼ିବା ଏଇଟା ମନେ ରଖ, ପରୀକ୍ଷା ପକେଇଦେବ। ଦେଖ ଏଠି ମୁଁ ଯଦି ଏଠି ରୋଟା କାଢ଼ିବି, ଦେଖ ଏଠି ରୋ ସହିତ ଏଲ୍ ବାଇ ଏଟା କ'ଣ ହେଇକି ଅଛି? ଇଣ୍ଟୁ ହେଇକି।
ଏପଟୁ ଆଇଲେ କ'ଣ ହେଇଯିବ? ଡିଭିଜନ ହେଇଯିବ। ଡିଭିଜନ, ଭଗ୍ନାଂଶ ଡିଭିଜନ କ'ଣ ହୁଏ? ଏଇଟା ଓଲଟିଯାଏ। ଇଣ୍ଟୁ ହେଇକିନା କ'ଣ ହେଇଯିବ? ଓଲଟିଯିବ। ତ ଏଇଟା ହେଇଯିବ କ'ଣ? ଆର୍, ଏଇଟା ଓଲଟିଯିବ, କ'ଣ ହେଇଯିବ? ଏ ବାଇ ଏଲ୍। ବୁଝିହେଲା? ଯଦି ରୋର ଯଦି ଏଠି ମୂଲ୍ୟ କାଢ଼ିବ, ତାହେଲେ ଏଇଟା ଓଲଟି ଯାଇକି ଏ ବାଇ ଏଲ୍ ହେଇଯିବ, ଆର୍କୁ ଆର୍ ହେଇଯିବ। ଏଇଠି ଦେଖ, ଏଇ ଏକକଟା ଏଇଠି ମନେ ରଖିଥା। ଯଦି ରୋକୁ ବେସ୍ କରିକି କି ଆର୍ ରୋ ଥାଇକି ବେସ୍ କରିକି ଯଦି କୋଶ୍ଚିନ୍ ଆସିବ, ତାର ଏସ୍ଆଇ ଏକକ କ'ଣ ମନେ ରଖିବ ଏଇ କ୍ଷେତ୍ରରେ। ଦେଖ, ଆର୍ ତମେ ଫର୍ମ ଜାଣିଛ, ଇଏ ଚିହ୍ନ କ'ଣ? ଓମେଗା ବା ଓମ୍, ଓମ୍ ଆମେ କହିଦେଉ। ଏଇଟା ଦେଖ, ଏରିଆଟା ତମେ ମ୍ୟାଥରେ ପଢ଼ିଛ, ସେସବୁ square, centimetre square, metre square, kilometre square, କିନ୍ତୁ ଆମେ ଏଇଠି ନେବା ମିଟର ସ୍କୋୟାର। ମନେ ରଖ, ଏଇ କ୍ଷେତ୍ରରେ ଆମେ ଏଇ ଏର ଏସ୍ଆଇ ଏକକ ହେଉଛି ମିଟର ସ୍କୋୟାର। ଲେନ୍ଥ କ'ଣ? ଲେନ୍ଥ ହେଉଛି ଆମେ ନେବା ମିଟର। ବୁଝିଲା ନା ନାହିଁ? ଏଇ ଏସ୍ଆଇ ଏକକଟା ମନେ ରଖିବ। ସେଇଟା ଥିଲା ଫର୍ମୁଲା, ଏଇଟା ହେଉଛି ତା ୟୁନିଟ୍ର ଫର୍ମୁଲା। ଏଇଟା ଆର୍ ହେଉଛି ଓମ୍, ଏ ହେଉଛି ମିଟର ସ୍କୋୟାର, ଲେନ୍ଥ ହେବ ମିଟର। ଏବେ ଦେଖ, ଏଇଠି ଇଣ୍ଟୁ ଦେଖ, ଏଇ ଦୁଇଟା ଇଣ୍ଟୁ ଅଛି, ଦୁଇଟାକୁ ଇଣ୍ଟୁ କରିଦିଅ। ଦେଖ, ଏଇଠି ମିଟର ମିଟର ସ୍କୋୟାର। ଦେଖ, ମିଟର ସ୍କୋୟାର ଦୁଇଟା ମିଟର ଅଛି, ଏଇଠୁ ଗୋଟେ ମିଟର, ଏଇଠୁ ଗୋଟେ ମିଟର କଟିଗଲା, ରହିଲା କ'ଣ? ଓମ୍। ଦେଖ, ଏଇଟା କ'ଣ ହେଲା? ମିଟର। ତାହେଲେ ମିଟରକୁ ମିଟର। ତମେ ଭାବୁଥିବ ଓମ୍ ମିଟର ଦୁଇଟା ହରଣ ଅଛି, ଗୁଣନ ଅଛି, କିଛି ଜାଣିପାରୁନଥିବ, କିନ୍ତୁ ମନେ ରଖ, ଓମ୍ ଆଉ ମିଟର ଦୁଇଟା ଏଇଠି ଇଣ୍ଟୁ ହେଇକି ଅଛି, ତାକୁ ଖାଲି ଗୁଣା ହେଇକି ଲେଖା ହେଇଛି ଲଗେଇକି ନା ହେଲା। ତାହେଲେ ଆମେ ଏଇଠୁ ଜାଣିଲେ ରୋର ଏକକ ହେଉଛି ଓମ୍ ମିଟର, କିନ୍ତୁ ଖାଲି ଓମ୍ ହେଉଛି କାହାର? ରେଜିଷ୍ଟାନ୍ସର। ବୁଝିହେଲା? ହେଲା, ଦେଖ, ଏଇଠି ରୋ ହେଲା ଏଇଟା। ବର୍ତ୍ତମାନ ଦେଖିବା ଯେ ପ୍ରତିରୋଧ କ'ଣ ବା ଆଉ ହେଉଛି ପ୍ରତିରୋଧିତା କ'ଣ। ପ୍ରତିରୋଧ ଯେଉଁଟାକି ଆମେ କହୁଥିଲେ ରେଜିଷ୍ଟାନ୍ସ ବୋଲି କହୁଥିଲେ, ଏଇ ଯେଉଁ ରେଜିଷ୍ଟାନ୍ସ କ'ଣ ଆଉ ଯେଉଁ ରୋ ଯେଉଁଟା ଆମେ ଲେଖୁଛେ, ଯେଉଁଟା ପ୍ରତିରୋଧିତା, ଆର୍ ହେଉଛି, ମୁଁ ଲେଖିଦେଉଛି ଏଇଠି ପ୍ରତିରୋଧ ଯେଉଁଟା ଆମେ କହୁଛେ, ଆଉ ରୋ ହେଉଛି ପ୍ରତିରୋଧିତା। ହେଲା, ଦୁଇଟାକ ଡିଫରେନ୍ସ ଆସିବ। କ'ଣ ଡିଫରେନ୍ସ ଆସିବ ମୁଁ ଖାଲି କହିଦେଉଛି, ଶୁଣ। ରେଜିଷ୍ଟାନ୍ସ ଆଉ ରୋ ଦୁଇଟାକ ଉଭୟ ଗୁଣ। ମନେ ରଖ, ଏଇଟା ଗୋଟେ ଗୁଣ, ଗୋଟେ କ୍ୱାଲିଟି, ଇଏ ବି ଗୋଟେ କ'ଣ ହେଉଛି? କ୍ୱାଲିଟି। କିନ୍ତୁ କ'ଣ କ୍ୱାଲିଟି ଦେଖ, ପ୍ରତିରୋଧ ବା ଯେଉଁ ରେଜିଷ୍ଟାନ୍ସ ବୋଲି କହୁଛେ, ଏଇଟା ହେଉଛି କଣ୍ଡକ୍ଟରର କ୍ୱାଲିଟି। ମନେ ରଖ ଏଇଟା, ବାସ୍, ଏଇଟା ହେଉଛି କଣ୍ଡକ୍ଟର। ତମେ ଦେଖିଥିବ, ଯେଉଁ ଆମେ ଯେତିକ ଇଲେକ୍ଟ୍ରିକ୍ ସର୍କିଟ୍ ତ କରୁ, ସେଇଥିରେ ଆମେ ଦେଖ ଏମିତି କହିକି ଏଇଠି ଏଇଠି ଏମିତି କରିକି ବାସ୍, ଏଇଟା ଗୋଟେ ପଙ୍କ୍ତି ପୁରା ମାନେ ସିରିଜରେ ସଜାଉ। ଏଇ ଯେଉଁ ସେଇଟା ଆମେ କାହା ପାଇଁ କଲେ? ଏଇଟା ଆମେ କ'ଣ କଲେ? ଏଇଟା କଣ୍ଡକ୍ଟର ହିଁ ଆମେ ଏଇଟା କଲେ। ତେଣୁ ଏଇ ରେଜିଷ୍ଟାନ୍ସଟା ହେଉଛି ଗୋଟେ କଣ୍ଡକ୍ଟରର କ୍ୱାଲିଟି, କିନ୍ତୁ ପ୍ରତିରୋଧିତା ହେଉଛି ବସ୍ତୁର କ୍ୱାଲିଟି ବା ବସ୍ତୁର, ମୁଁ ଲେଖିଦେଉଛି ଗୁଣ ଲେଖିଦେଉଛି, ବାସ୍, ବସ୍ତୁର ବା ପଦାର୍ଥର ଏଇଟା ଗୁଣ। ଏଇଟା ଯେଉଁ ହେଲା, ଯେଉଁ ବସ୍ତୁ ତିଆରି ତାର କ୍ୱାଲିଟି ଏଇଟା। ତାହେଲେ ଯଦି ପାର୍ଥକ୍ୟ ସେ ଆସିବ, ତୁମେ ଲେଖିବ, ଯଦି ପ୍ରତିରୋଧ ଆସିବ ଯଦି ତୁମେ ଲେଖିବ ପ୍ରତିରୋଧିତାର ହେଉଛି କଣ୍ଡକ୍ଟର ଗୁଣ ବା କ୍ୱାଲିଟି, ଆଉ ପ୍ରତିରୋଧିତା ହେଉଛି ବସ୍ତୁର କ୍ୱାଲିଟି। ଦୁଇଟାକ ଅଲଗା ମନେ ରଖ, କିନ୍ତୁ ଦୁଇଟାକ ଏକା କ'ଣ? ଇଏ ବି ଗୋଟେ କ୍ୱାଲିଟି, ଇଏ ବି ଗୋଟେ କ୍ୱାଲିଟି। ଇଏ ହେଉଛି ରେଜିଷ୍ଟାନ୍ସ, ଇଏ ହେଉଛି ରୋ। ହେଲା, ତାହେଲେ ଆମେ ଦେଖିଲେ ରୋ, ଦେଖିଲେ ରୋ ହେଉଛି ପ୍ରତିରୋଧିତାର ସଂକେତ, ରୋ ଗ୍ରୀକ୍ ଭାଷାରୁ ଆସିଛି ଓ ହେଲା। ବର୍ତ୍ତମାନ ଦେଖିବା ଯେ ଆମର ଟେବୁଲଟେ ଅଛି, 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଟେମ୍ପରେଚର କେତେ ଗୁଡ଼ିଏ ଦେଇଛି, ସେଇଟା କ'ଣ ଆମେ ସେ ବୁଝିବା। ଦେଖ, ଯେଉଁ ପ୍ରତିରୋଧିତା ଅଛି, ଆମେ ଯେଉଁ ରୋ ଲେଖୁ, ରୋ ବୋଲି ଦେଖୁ, ସେଇଟା କ'ଣ ଦେଖିବା, କେଉଁଟା ସୁପରିବାହୀ କେଉଁଟା କୁପରିବାହୀ କ'ଣ ସେଇଟା ଆମେ ଦେଖିବା। ଶୁଣ, ୟାର ଗୋଟେ ମାପାଙ୍କ ବି ଅଛି। କ'ଣ ଅଛି? ଗୋଟେ ମାପାଙ୍କ ବି ଅଛି। ମାପାଙ୍କ ମାନେ ୟାର ଆସିବ, ଦେଖ, 10 to the -8 ରୁ 10 to the -6। ଏଇ ଯେଉଁ ଓ ମିଟର ଭିତର, ଓ ମିଟର ଆସିଲାନି ତମେ ଭାବିଦିଅ ଏଇଟା ରୋ। ଓ ମିଟର ଆସିଲାନି ରୋ, ରୋ ଆସିଲାନି ଏଇଟା ଭାବିଦିଅ ଏଇଟା ବସ୍ତୁର କ୍ୱାଲିଟି ବିଷୟରେ ଦେଉଛି। ରେଜିଷ୍ଟାନ୍ସ ଆସିଲେ ତମେ ଭାବିଦିଅ ନା କଣ୍ଡକ୍ଟରର କ୍ୱାଲିଟି ବୋଲି, କିନ୍ତୁ ଏଇଟା ଦେଉଛି ରୋ। ଓ ମିଟର ଦେଲା ମାନେ ରୋ ଦେଲା, ରୋ ମାନେ ଏଇଟା ହେଉଛି ବସ୍ତୁର କ୍ୱାଲିଟି। ବସ୍ତୁର କ୍ୱାଲିଟି ଆସିଲା ମାନେ ତମେ ଭାବିବ, ଦେଖ, ଯଦି ଯାହାର ଯଦି କମ୍ ସଂଖ୍ୟା ଥିବ, ମାନେ 10 to the -8ରୁ 10 to the -6 ପର୍ଯ୍ୟନ୍ତ ଥିବ ଯଦି, ମାନେ କ'ଣ ରୋ ବା ପ୍ରତିରୋଧିତା କମ୍ ଥିବ, ତାହେଲେ ତମେ ଭାବିବ ଯେ ସେଇଥିରେ ତାହେଲେ ଯେଉଁ ଆମ କରେଣ୍ଟ ଅଛି ସେଇଟା ଅଧିକ ବେଗରେ ଯାଇପାରୁଛି, ଯେଉଁଟାକି ଆମେ କହିପାରୁ ଏଇଟା ଗୋଟେ ସୁପରିବାହୀ। ବୁଝିଲେ ନା ବୁଝିଲାନି?
ଯଦି କୋଶ୍ଚିନ୍ ଯଦି ଆଉ ଚାରିଟା ଅପସନ୍ ପକାଇ ଦେଇଥିବ, ଯଦି -8 -6 ଭିତରେ ଗୋଟେ ପକାଇ ଦେଇଥିବ, ତୁମେ ଦେଖିଦେବ କୋଶ୍ଚିନ୍ ପକେଇବ ଯଦି କେଉଁଟା ସୁପରିବାହୀ ଅଟେ, ତୁମେ ଦେଖିଦେବ ଯାହା ଆସିବ। ଯଦି 10 to -6 କି -8 ଇଣ୍ଟୁ ହେଇକି ଅଛି, ତୁମେ ଭାବିଦେବ ସେଇଟା ହିଁ ହେଉଛି ସୁପରିବାହୀ। ଆଉ ୟାଙ୍କ ଭିତରୁ କେତେଟା ଧାତୁ ବି ହେଇପାରନ୍ତି ଆଉ ମିଶ୍ର ଧାତୁ ବି ଯାଇପାରନ୍ତି। ବୁଝିହେଲା କି ନାହିଁ? କାରଣ ମିଶ୍ର ଧାତୁ ବି ଟିକେ ଟିକେ କରେଣ୍ଟ ବି ଫ୍ଲୋ କରିବେ, ତେଣୁକରି ଧାତୁରେ ଥାଏ ମାନେ ମିଶ୍ର ଧାତୁ ବି ମଧ୍ୟ ଏଇଟା ଆସିପାରନ୍ତି। ଆମ ବହିରେ ବି 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା ବସ୍ତୁମାନଙ୍କର ସବୁର ପ୍ରତିରୋଧିତା କେତେ ବା ବିଶିଷ୍ଟ ପ୍ରତିରୋଧ କେତେ ସବୁ ଦେଇଛି ବି ହେଲା। ମନେ ରଖିବାର କିଛି ସେଇଟା ନାହିଁ, କାରଣ ବହିରେ ଦେଇଛି, କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁଠି ୟୁଜ୍ ହେବ ସେଇ ନାଁଟା ହେଲେ ମନେ ରଖିଥିବ ହେଲା, ତାର ପ୍ରତିରୋଧିତା ବା ରେଜିଷ୍ଟିଭିଟି ମନେ ରଖିଥିବ। ଆଉ ଗୋଟେ ଆସିବ ଯଦି 10 to the power 12ରୁ ଯଦି 10 to the power 16 କି 10 to the power 17 ଏମିତି ଯଦି ବଡ଼ ବଡ଼ ଗୁଡ଼ିକ ଥିବ, ତାହେଲେ ଏଇ ଯେଉଁ ଓମ୍ ମିଟର ଆସିବ, ଏମାନେ ଆସିବେ କୁପରିବାହୀ। କୁପରିବାହୀ ମାନେ ଅଧାତୁ, ମାନେ କରେଣ୍ଟ ୟା ଭିତରେ। ଦେଖ, ଯଦି କମ୍ ବସ୍ତୁ ଯଦି କମ୍ ରେଜିଷ୍ଟିଭିଟି ଥିବ, ମାନେ କମ୍ ପ୍ରତିରୋଧ ଥିବ ବସ୍ତୁର, ବସ୍ତୁ ଯଦି କମ୍ ପ୍ରତିରୋଧିତା ବା ପ୍ରତିରୋଧ କମ୍ କରୁଥିବ, ତାହେଲେ ସେଇଠି ତାହେଲେ ଅଧିକ ତାହେଲେ କ'ଣ ଥିବ? ବିଦ୍ୟୁତ ସ୍ରୋତ। ଆରେ ବୁଝିବ ନାହିଁ? ଯଦି ରେଜିଷ୍ଟିଭିଟି ବା ରୋଡ଼, ଏଇଠି ରୋଡ଼ ଯଦି କମ୍ ଥିବ ଯଦି ବସ୍ତୁରେ, ତାହେଲେ ଅଧିକ କ'ଣ ଯିବ? କରେଣ୍ଟ ଭଲ ଭାବରେ ପୁରା ଫ୍ଲୋ କରିପାରୁଥିବ, ଇଲେକ୍ଟ୍ରନ୍ ବି ଅଧିକ ଫ୍ଲୋ କରିପାରୁଥିବ। ଇଲେକ୍ଟ୍ରନ୍ ଗଲେ ତା ବିପରୀତ ଦିଗରେ କରେଣ୍ଟ ଯାଇପାରୁଥିବ। ସେମିତି ଯଦି ଅଧିକ ବାଧା ଦେବେ, ରେଜିଷ୍ଟିଭିଟି ଯଦି ବସ୍ତୁରେ ଅଧିକ ଯଦି ବାଧା ଦେବେ, ତାହେଲେ ଇଲେକ୍ଟ୍ରନ୍ ଫ୍ଲୋ କରିପାରିବନି ଭଲ ଭାବରେ। ଯଦି କହିବ ସ୍ଲୋ କରିବ, ତାହେଲେ କରେଣ୍ଟ ବି ସେ ଅନୁସାରେ କ'ଣ ଯିବ? ସ୍ଲୋ ରହିବ, ଯେଉଁଟାକି ଆମେ କୁପରିବାହୀ କହୁ। ଆଉ ଏତେ ବଡ଼ ଭାବରେ ପଳେଇ ଆସେ ଯେ 10 to 16 କି 17 ଏମିତି ପଳେଇ ଆସେ କି ଟୋଟାଲି ଯାଇପାରନ୍ତି ନାହିଁ ପୁରା ଇଲେକ୍ଟ୍ରନ୍। ଆଉ ଇଲେକ୍ଟ୍ରନ୍ ନହେଲେ ତ କରେଣ୍ଟ ହେବନି, ଆଇ ହେବନି। ବୁଝିହେଲା? ଆଉ କେମିତି ଶୁଷ୍କ କାଗଜ ବି ଆସିପାରିବ, ଡାଇମଣ୍ଡ ବି ସେମିତି ଆସିପାରିବ। ବୁଝିହେଲା ନାହିଁ? ଏଇଟାକୁ ଟିକେ ମନେ ରଖିବାର ଅଛି। ଏଇଟା ବି ସେଇ ରୋଡ଼ରେ କେଉଁଟା ସୁପରିବାହୀ କେଉଁଟା କୁପରିବାହୀ କେଉଁଟା, ଏଇଟା ତୁମେ ନିଜେ ଏଇଟା ଦେଖିକି ଚିହ୍ନିକି କହିବ। ଯେମିତି ଆମର ଦେଖ କେମିତି ଲେଖାଯାଏ ସେମିତି ଦେଖ, ଏଠି 10 to 8 into 10 to the power -7 କି 2.32 into 10 to minus 8 ଏତିକି ଓମ୍ ମିଟର, ଏମିତି ଓମ୍ ମିଟର ଏମିତି ସବୁ ଲେଖାଯାଇଥିବ। ତମେ କ'ଣ କରିବ ଦେଖ, ଏଇଟା ଖାଲି ଦେଖିବ, ଆଉ କିଛି ନାହିଁ। ଏଇଟା ଦେଖିନା ଖାଲି ଚିହ୍ନିଯିବ। ଦେଖ, -7 ଆସିଲା ମାନେ କମ୍ ରେଜିଷ୍ଟିଭିଟି ରଙ୍ଗ କମ୍, ତାହେଲେ ଏଇଟା କ'ଣ ହେଇଯିବ? ସୁପରିବାହୀ। ମନେକର ଦେଖ, ଏଇଠି ମାଇନସ୍ ନ ଦେଇକି ଖାଲି 18, 10 to 18, ତମେ ଏଇ ମ୍ୟାଗ୍ନିଚ୍ୟୁଡ଼ ବା ମୂଲ୍ୟଟା ଦେଖା ନାହିଁ, ଖାଲି ଏଇଟାକୁ ଦେଖ। 18 ଦେଲା, ଅଧିକ ଦେଲା ମାନେ ବସ୍ତୁର ଅଧିକ ରେଜିଷ୍ଟିଭିଟି ହେଲା ମାନେ ତାହେଲେ ଏଇଟା କ'ଣ ହେବ? କୁପରିବାହୀ। ଏଇଟା କ'ଣ ହେଇଯିବ? ସୁପରିବାହୀ। ବୁଝା ନାହିଁ? ପରେ ଯଦି ଏମିତି ଚିହ୍ନିବାକୁ ଯାଇଥିବ, ତମେ ଏମିତି ବି ଚିହ୍ନି ପାରିବ। ହେଲା? ନେକ୍ସଟ ଆମେ ଆସ ଏକ୍ଜାମ୍ପଲ୍ ଦେଖିବା। 8.6 ଦେଇଛି। ଦେଖ, ଏଇଠି ଏକ୍ଜାମ୍ପଲ୍ କୋଶ୍ଚିନ୍ ପଢ଼, ଯାହାକା ବହି ଅଛି କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି 8.6। ହେଲା, କୋଶ୍ଚିନ୍ଟା ପଢ଼, କ'ଣ ଦେଇଛି। ଦେଖ, 20 ଡିଗ୍ରୀ ସେଲସିୟସରେ ଥିବା 1 ମିଟର ଦୈର୍ଘ୍ୟ ଖଣ୍ଡିଏ ଧାତବ ତାର ପ୍ରତିରୋଧ ହେଉଛି 26। ଗୋଟେ କଣ୍ଡକ୍ଟର ଦେଇଛି, ତାର ଲେନ୍ଥ ଦେଇଛି। ଦେଖ, ଗିଭେନ୍ କ'ଣ ଅଛି? ଦେଖ, ଗିଭେନ୍ ବା ଦତ୍ତ ଅଛି। ଦେଖ, ସେ ଯେଉଁ କଣ୍ଡକ୍ଟର ଅଛି ତାର ଦୈର୍ଘ୍ୟ ଦେଇଛି। ଦୈର୍ଘ୍ୟ ମାନେ ଜାଣିଛ ଲେନ୍ଥ, ସଂକେତ ଲେଖିଦେବ। ଦୈର୍ଘ୍ୟ ହେଉଛି 1 ମିଟର ଦେଇଦେଲା। ସେକେଣ୍ଡକୁ ଆସ, କ'ଣ ଦେଇଛି? କହେ ଯେ ଧାତବର ପ୍ରତିରୋଧ ହେଉଛି ବା ରେଜିଷ୍ଟାନ୍ସ ହେଉଛି, ଏଇଠି ଲେଖିଦେଉଛି, ରେଜିଷ୍ଟାନ୍ସ ହେଉଛି କେତେ? 26 ଓମ୍। 26 ଓମ୍ ଦେଇଦେଇଛି, ବାସ୍। ଏବେ ଦେଖ, ସେ ହେଉଛି ଯଦି ସେଇ କେଉଁ କଣ୍ଡକ୍ଟର ଦେଇଛି, ତାର ବ୍ୟାସ ଦେଇଦେଲା 0.33 ମିଲିମିଟର ଦେଇଦେଇଛି, ବୁଝିହେଲା? ଏମ୍ ଏମ୍ ମାନେ ହେଉଛି ମିଲିମିଟର ହୋଇଥିଲେ ସେଇ ତାପମାତ୍ରା ଥିବା ପ୍ରତିରୋଧିତା କେତେ ହେବ? ଆଉ ତୁମେ ଟେବୁଲ୍ ଯେଉଁ ଅଛି 8.2, ତାର ଯେଉଁ ଟେବୁଲ୍ ଦେଖି କୁହ ଏଇଟା କେଉଁ କଣ୍ଡକ୍ଟର ହେଇପାରୁଥିବ। ବୁଝିହେଲା? ଦେଖ, ତାହେଲେ କଣ୍ଡକ୍ଟର ବ୍ୟାସ ଦେଇଦେଲା। ବ୍ୟାସ ମାନେ ଜାଣିଛ ଏଇଟା କ'ଣ? ଡି। ତୁମେ ଜ୍ୟାମିତି ପଢ଼ିଛ, ବ୍ୟାସାର୍ଦ୍ଧ ମାନେ ହେଉଛି ଆର୍, ବ୍ୟାସ ମାନେ ଡି, ଡାୟାମିଟର, ଆଉ ଆର୍ ହେଉଛି ରେଡ଼ିୟସ୍। ତେଣୁକରି ଡାୟାମିଟର ଦେଇଦେଲା ତୁମକୁ 0.33 ମିଲିମିଟର। ବାସ୍, କୋଶ୍ଚିନ୍ ପଚାରିଲା ତୁମକୁ ପ୍ରତିରୋଧିତା କେତେ ହେବ କାଢ଼, ମାନେ ରୋ କେତେ ହେବ। ରୋ ମାନେ ତୁମେ ଜାଣିଥିବ ପ୍ରତିରୋଧିତା କାହାର? ବସ୍ତୁର। ବାସ୍, ଏଇଟା କେତେ ବୋଲି ସେ କହୁଛି। ଶୁଣ, 0.33 ମିଲିମିଟର, ଏଇଟା ହେଉଛି 1 ମିଟର। ଦେଖ, ତମେ ଦେଖିଦିଅ, ଏଲ୍ ଦେଇଛି, ଆର୍ ଦେଇଛି, ଡି ଦେଇଛି, ଏ ରୋ ଦେଇଛି। ରୋ ଆସିଲା ମାନେ ତମେ ତା ଫର୍ମୁଲା ପକେଇଦେବ। ଫର୍ମୁଲା କ'ଣ ଥିଲା ଆମର? ଏଠି ମୁଁ ଏଇଠି ଲେଖିଦେଉଛି। ଦେଖ, ଆମେ କ'ଣ ପଢ଼ିଥିଲେ? R is equal to L by A। ଏଇଟା ଆମେ ପଢ଼ିଥିଲେ, R is equal to rho into L by A। ଏଇଟା ଥିଲା ଆର୍ ର ନିଜସ୍ୱ ଫର୍ମୁଲା। କିନ୍ତୁ ତାହେଲେ ଖାଲି ରୋଟା କ'ଣ ହେବ? ଆମେ ତାର ଏକକ ୟୁନିଟ୍ କାଟିଥିଲେ କ'ଣ ହେବ? ଏଇଟା ଓଲଟି ଯିବ, ଏ ବାଇ ଏଲ୍, ଏଇଠି ଇଣ୍ଟୁ ରହିଯିବ, ବାସ୍।
ବୁଝିଲେ? ତାହେଲେ ଆମେ ରୋଟା ଯଦି କାଢ଼ିବା, ତାହେଲେ ଏଇଟା ଏଇ ଫର୍ମୁଲା ପକେଇ କାଢ଼ିବା। କିନ୍ତୁ ଏକକ ଗୁଡ଼ିକ କ'ଣ ଥିଲା? ଆର୍ ଥିଲା ଓମ୍, ଏରିଆ ଥିଲା ମିଟର ସ୍କୋୟାର, ଲେନ୍ଥ କ'ଣ ଥିଲା? ମିଟର। କାରଣ ଇଏ ମିଟର ସ୍କୋୟାର ମିଟର ହେଲେ କଟିଲେ ସିନା ଓମ୍ ମିଟର ଆସିବ, ଆଉ ରୋର ଏକକ ବାହାରିଯିବ ଓମ୍ ମିଟର। କିନ୍ତୁ ତମେ ଦେଖ, ଲେନ୍ଥ ଦେଇଛି ମିଟର, ଆର୍ ଦେଇଛି 26 ଓମ୍, କିନ୍ତୁ ଡିଟା ଦେଖ, ଡି ଦେଇଛି 0.33 ମିଲିମିଟର। ତମେ ଶୁଣ, ଯେତିକ ଯଦି ଏକକ ଯଦି ମିଟରକୁ ନେଇକି ଆସ, ତମେ ତାକୁ ପ୍ରଥମେ ମିଟରରେ କନଭର୍ଟ କର, ତାପରେ ଯାଇ ଯେଉଁ କଥା। ଦେଖ, ମିଟରରେ କେମିତି କନଭର୍ଟ କରିବ ଶୁଣ। 1 ମିଟର ହେଲା, 1 ମିଟର କେତେ ଆସିବ? 100 ମିଲିମିଟର ଆସିଯିବ। ଆଚ୍ଛା, 1 ମିଟର ହେଲା ହଉ, ମୁଁ ସରି, ଟିକେ ଭୁଲ କରିଦେଲି। 1 ମିଟର ହେଉଛି 1000 ମିଟର ମିଲିମିଟର। 1 ମିଟର ହେଉଛି 1000 ମିଲିମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। କିନ୍ତୁ ଆମ ଏଠି ଖାଲି ମିଲିମିଟର ଅଛି, ମାନେ ଆମେ ଯେତେବେଳେ ତାକୁ ଯଦି ମିଟରରେ କନଭର୍ଟ କରିଦେବା, ତାହେଲେ ଇଏ କ'ଣ ହେଇଯିବ? ଆଗକୁ ହେଇଯିବ। ମାନେ ଆଗକୁ ମାନେ ଦେଖ କେମିତି କନଭର୍ଟ ହେଇକି ଲେଖା ହେଉଛି। ଦେଖ, 10 to the -4 meter। ବହିରେ ବି ଏଇଟା ଦେଇଛି, କେମିତି ମନେ ରଖିବ ଦେଖ, ମୁଁ କହିଦେଉଛି। 10 to the -3 ଯଦି ଆସିଯିବ, ମାନେ ଦେଖ, 10 to the -3 millimeter, ମାନେ ଖାଲି ମିଟର ପଳେଇ ଆସିବ, ଇଏ 0.3 ହେଇଯିବ। କ'ଣ ହେଇଯିବ? 0.3। କିନ୍ତୁ ମୁଁ କ'ଣ କଲି? ଏଇ ଯେଉଁ 0.3ଟାକୁ ମୁଁ ଏଇଠି ଗୋଟେ ଷ୍ଟେପ୍ ଆଗକୁ ଆଣିଲି, ତାହେଲେ ଇଏ ହେଇଯିବ କେତେ? -4। ବୁଝିଲା ନାହିଁ? ବହିରେ ବି ଦେଇଛି, ମନେ ରଖିବ। ଆଉ ବହିରେ ବି ଏଇ ଜାଗାରେ ବି ଦେଇଛି, ଏଇ ତିନି ଲେଖିଲେ ଯେତେ, ନ ଲେଖିଲେ ବି ସେତେ। ବାସ୍, କୋଶ୍ଚିନ୍ ଦେଇଛି 0.33, ମୁଁ ମାନୁଛି, କିନ୍ତୁ ଏଇଟା 0.3 ହେବ। କାହିଁ କହିଲ? 0.33 ହେଲେ ଆସନ ମାନ ଅନୁସାରେ ଯେଉଁ ଥ୍ରୀଟା ଅଛି, ଥ୍ରୀଟା ଆଉ ସେଟା ନ ଲେଖାଇ ତା ପାଖ ଘରଟା ଯେମିତି ଅଛି ସେମିତି ଲେଖା ହେଇଯିବ। ତେଣୁ ମୁଁ ଯଦି ଏଇଟା ଯଦି ତିନିଟା ଯଦି ଏଇଠି ଆଣିଦେବି, ତାହେଲେ 3 into 10 -4 ହେଇଯିବ, ମିଟର ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖ, ଡି ହେଲା ଏତିକି, କିନ୍ତୁ ଆମ ଏଠି ଦରକାର କ'ଣ? ଦେଖ, ଆର୍ ଦେଇଛି ଗିଭେନ୍, ଏଲ୍ ଦେଇଛି, କିନ୍ତୁ ଏ ଦରକାର। କିନ୍ତୁ ଏ ଏଇଠି ଅଛି କି? ନା, ନାହିଁ। କିନ୍ତୁ ଏଇଟା ଆମେ କାଢ଼ିବା। ଏଇଟା କ'ଣ କି? ପ୍ରସ୍ଥଚ୍ଛେଦର ଏରିଆ। ପ୍ରସ୍ଥଚ୍ଛେଦ ଏରିଆ ମାନେ କ'ଣ? ଏ is equal to, ଆଚ୍ଛା, ପ୍ରସ୍ଥଚ୍ଛେଦଟା ଦେଖ, ସେଟା କ'ଣ ହେଇଥିବ? ଗୋଟେ ସର୍କଲ୍ ହେଇଥିବ, ବୃତ୍ତ ହେଇଥିବ। ବୃତ୍ତର କ୍ଷେତ୍ର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ଏଇଟା ଜାଣିଛ ସମସ୍ତେ, ପାଏ ଆର୍ ସ୍କୋୟାର। କିନ୍ତୁ ଦେଖ, ଏଇଠି ଯଦି ଆର୍ ବଦଳରେ ଯଦି ଆର୍ ତମେ ଜାଣିଛ କ'ଣ? ବ୍ୟାସର ଅଧା, ମାନେ ଡି ବାଇ ଟୁ। ଡି ବାଇ ଟୁରେ ଯଦି ହୋଲ୍ ସ୍କୋୟାର ହେଇଯିବ, ତାହେଲେ ଏଇଟା ହେଇଯିବ ପାଇ ଡି ସ୍କୋୟାର ବାଇ ଫୋର୍। କାହିଁକି ମୁଁ ଡିକୁ ନେଇ ପକେଇଲି? କାରଣ ଡି ହିଁ ଏଇଠି ଅଛି ଦତ୍ତ। ତାକୁ ଆର୍ ଆଉ ଏତେ କନଭର୍ଟ କରିବା ଦରକାର ନାହିଁ, ଡିର ଏଇଠି ଫର୍ମୁଲା ପକେଇଦେବ। ବୁଝେ ନାହିଁ? ତମେ ପାଇର ଫର୍ମୁଲା ଜାଣିଛ। ପାଇର ମୂଲ୍ୟ କେତେ? 22/7। ଦେଖ, ମୁଁ ଏଠି ବଡ଼ ବାଇଟା ପକେଇ ଦେଉଛି, ବାସ୍, ଇଣ୍ଟୁ ଫୋର୍କୁ ଫୋର୍। ଦେଖ, ଡି ସ୍କୋୟାର, ଡି କେତେ ହେଲା? ତିନି ଇଣ୍ଟୁ, ଦେଖ, ତିନି ଇଣ୍ଟୁ 10 -4, ପୁଣି ତିନି ଇଣ୍ଟୁ 10 -4। ବୁଝିହେଲା ନା ବୁଝିହେଲାନି? ବାସ୍ ଏତିକି, ବାସ୍ ଏତିକି ତମେ ଏଇଟା ରଖିଦେଇଥା, ଆଉ ଏଇଟା କିଛି ଚେଞ୍ଜ କରି ନାହିଁ, ଏତିକି ମିଟର। ବୁଝିହେଲା ନାହିଁ? ଆକୁ ସମାଧାନ କରିନି, କାରଣ ଆକୁ ନେକ୍ସଟ ଷ୍ଟେପ୍ରେ ଆମେ ଏଇଟା ସମାଧାନ କରିବା। ଏତିକି ମିଟର ସ୍କୋୟାର। ଏବେ ତମେ ଦେଖ, ସଲ୍ଭ କରିବା। ସଲ୍ଭ କ'ଣ କରିବା? ଦେଖ ଏଠି, ଅତଏବ ରୋ is equal to, ଦେଖ, ରୋ ପଚାରିଥିଲା, କ'ଣ ଥିଲା? R into A by L, A by L। R କେତେ? ଦେଖ ଏଠି ଆର୍ କେତେ ଦେଲା? 26 ଇଣ୍ଟୁ ଏ। ଏ କେତେ? ଦେଖ, ଏରିଆ କେତେ? ଏରିଆ ଏଠି କେତେ ବାହାରିଲା? ଯାହା ଲେଖିଲ ସେୟା ଲେଖିଦିଅ। ଦେଖ, ଏଠି ଏ ଦେଇଛି, ଏ ଦେଇଛି, ଯାହା ଲେଖା ହେଇଛି ଲେଖିଦିଅ। ତିନି into 10 -4 into 10 -4 ହେଇଗଲା, ବାଇ ଏଲ୍। ବାସ୍, ହଁ, ଏଇଟା ଯାହା ଲେଖା ହେଇଛି ଲେଖିଦିଅ ଏଇଟା, ବାସ୍। ବାଇ ଏଲ୍, ଏଲ୍ ମାନେ ଏଇ ତଳେ ହିଁ ରହିବ। ଏଲ୍ ଦେଖ କେତେ ଦେଇଛି? ୱାନ୍। ୱାନ୍ ଲେଖିଲେ ହେବ, ନ ଲେଖିଲେ ହେବ। ଯଦି ୟାକୁ ସଲ୍ଭ କରିକିନା ଗୁଣନ କରି ଯଦି କଟାକଟି କରିବ, ତାହେଲେ ଆନ୍ସର୍ ହେବ 1.848 into four into 10 to power -6, ଏତିକି ଓମ୍ ମିଟର। ୟାକୁ ଯଦି ସମାଧାନ କରିଦେବ କି କାଲକୁଲେଟର କରିଦେବ, ୟାକୁ ଇଣ୍ଟୁ କରିକିନା ଯଦି ଡିଭିଜନ କରିଦେବ, ଏ ବାହାରିବ 1.84 into 10 to the power -6 ohm। ବୁଝିଲା ନା ବୁଝିହେଲାନି? କିଛି ନାହିଁ, ଖାଲି ଏସ୍ଆଇ ଏକକଟା ଖାଲି କନଭର୍ଟ କରିବ, କନଭର୍ଟ କରି ରୋର ମୂଲ୍ୟ କାଢ଼ିବ। କିନ୍ତୁ କୋଶ୍ଚିନ୍ ପଚାରିଛି, 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯେଉଁ ଟେବୁଲଟା ଆମର ଦେଇଛି, ସେଇଠୁ ତୁମେ ଦେଖିକି କୁହ ତାହେଲେ ଏଇଟା କ'ଣ ହେଇଥିବ। ଏଇଟା କିଛି ନାହିଁ, ଏଇଟା ଆମ ମାଙ୍ଗାନିଜ୍। ସେଇ ଟେବୁଲଟା ଦେଖିବ, ଏଇଟା ହେଉଛି ମାଙ୍ଗାନିଜ୍ର ପ୍ରତିରୋଧିତା, ମାଙ୍ଗାନିଜ୍। ଆର ଆନ୍ସର ତାହେଲେ କ'ଣ ହେବ? ମାଙ୍ଗାନିଜ୍। ଏଇଟା ହେଉଛି ଆନ୍ସର ପ୍ରଥମ ଗୋଟେ, ଏଇଟା ହେଉଛି ସେକେଣ୍ଡଟା। ଆଉ ମାଙ୍ଗାନିଜ୍ର ଏଇଟା ରେଜିଷ୍ଟିଭିଟି ହେଉଛି ଏଇଟା 1.884 into 10 -6 ohm meter। ଏଇଟାକୁ ମନେ ରଖିଥିବ। ଟେବୁଲରେ ଦେଇଛି, କିଛି ମନେ ନ ରଖିବା ପାଇଁ ପରୀକ୍ଷାରେ ଆସିବନି, କିନ୍ତୁ ଏଇଟା ମନେ ଯେଉଁଟାକି ସିଲେକ୍ଟିଭ ଭିଡ଼ିଓ ଦେଇଛି, ସେଟାକୁ ମନେ ରଖିଥାଅ, ହେଲା। ନେକ୍ସଟକୁ ଆସ, ଏକ୍ଜାମ୍ପଲ୍ 8.7 ହେଲା। କୋଶ୍ଚିନ୍ ପଢ଼, ଯାହାକେ ବହି ଅଛି ପଢ଼। ଖଣ୍ଡିଏ ଗୋଟେ ଦେଇଛି, ଗୋଟେ ଲାଇନ୍ ତା ଗୋଟେ ଦେଇଛି। ଲାଇନ୍ ତ ଦେଖ, ଦୈର୍ଘ୍ୟ ଦେଇଛି ଏଲ୍, ମାନେ ଲେନ୍ଥ ଦେଇଛି ଏଲ୍କୁ ଏଲ୍।
ସେ ଦେଇଛି ପ୍ରଶସ୍ତ ଏରିଆ ବି ଦେଇଛି ଏ, କହୁଛି ପ୍ରତିରୋଧ ହେଉଛି 4 ଓମେଗା ବା ଓମ୍, 4 ଓମ୍ ଦେଇଛି। ତାହେଲେ ଦେଖ, ଗିଭେନ୍ କ'ଣ ଦେଲା? ପ୍ରଥମେ ଦେଲା ଲେନ୍ଥ ଦେଲା, ଲେନ୍ଥରେ ହିଁ ଦେଇଛି, ମାନେ ଲେନ୍ଥ କେତେ? ଏଲ୍। ସେ ହେଲା ଏରିଆ କେତେ? ଏରିଆ ବି ସେଇ ଏରେ ହିଁ ଦେଇଦେଇଛି। ତାପରେ ଅଛି ରେଜିଷ୍ଟାନ୍ସ, ପ୍ରତିରୋଧ କେତେ ଦେଇଦେଲା? 4 ଓମ୍, 4 ଓମ୍ ଦେଇଦେଇଛି। ସେ ଯଦି ଏକା ବସ୍ତୁରୁ ତିଆରି ଯଦି ଆଉ ଗୋଟିଏ ଯଦି ଏମିତି ଲାଇନ୍ ତାର ଦେଇଦେଇଛି, ତା ଦୈର୍ଘ୍ୟ ଯଦି ଏହା ହେଲେ ତାର ପ୍ରତିରୋଧ କେତେ? ବାସ୍, ଦେଖ, ଇଏ ଗୋଟେ ଦତ୍ତ ଦେଇଛି ଗିଭେନ୍, ଇଏ given number 1। Second given number 2 ଦେଲା, ଗିଭେନ୍ ନମ୍ବର 2 ଦେଲା, ବାସ୍, ଗିଭେନ୍ ନମ୍ବର 2 ଦେଲା କ'ଣ? ଏଇଟା ହେଉଛି 1, ଏଇଟା ହେଉଛି 2। ଟୁରେ ଦେଲା ଯେ କ'ଣ ଦେଲା ସେ? ଯଦି ସେମିତି ଆଉ ଗୋଟେ ଯଦି ସେଇ ଗୋଟେ ଲାଇନ୍ ତାର ଗୋଟେ ହୁଏ, ସେ ହେଉଛି ତାର ଦୈର୍ଘ୍ୟ ଦେଇଦେଲା, ଏଲ୍ ଦେଇଦେଲା, ଏଲ୍ ବାଇ 2। ତାପରେ ଦେଲା ପ୍ରଶସ୍ତ ଏରିଆ, ଏରିଆ ଦେଇଦେଲା 2A, 2A। ତାପରେ ଦେଲା କହିଲା ଯେ 2A ହେଲେ ଏହାର ପ୍ରତିରୋଧ, ବାସ୍, ପ୍ରତିରୋଧ କେତେ ହେଲା? ଏଇଠି ରେଜିଷ୍ଟାନ୍ସ ଦେଇଥିଲା, ଏଇଠି ରେଜିଷ୍ଟାନ୍ସ ଦେଇନି। ବାସ୍, ଏଇଟାକୁ ଆମକୁ କୋଶ୍ଚିନ୍ ଏଇଟା ପଚାରିଛି। ଦେଖ, ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ଏଲ୍ ଦେଲା, ଏ ଦେଲା, ଆର୍ ଦେଲା। ଶୁଣ, ଗୋଟେ ନୋଟିସ୍ କର, ସେ କୋଶ୍ଚିନ୍ ଦେଇଛି ଏକା ବସ୍ତୁରୁ ତିଆରି। ଏକା ବସ୍ତୁରୁ ତିଆରି ମାନେ ତୁମେ ଭାବିଦିଅ, ଏଇ ବସ୍ତୁର ରୋ ଯେତିକି, ଏଇ ବସ୍ତୁର ରୋ ବି ସେତିକି। ବାସ୍, ତାର ମେନ୍ ଜିଷ୍ଟ ପାର୍ଟ ବା ମେନ୍ ପଏଣ୍ଟ ହେଉଛି ରୋ। କାହିଁକି କହିଲେ ଏକା ବସ୍ତୁରୁ ତିଆରି, ତାହେଲେ ତିଆରି ମାନେ ଏଇଟା ରେଜିଷ୍ଟାନ୍ସ ତ ଛାଡ଼ ଦେଇଦେଇଛି, ତାହେଲେ ଏଇଟା ତାହେଲେ ସମାନ କ'ଣ ହେବ? ରୋ। କାରଣ ସେଇ ବସ୍ତୁରୁ ସେଇଟା ତିଆରି ହେଲେ ତାହେଲେ ୟା ଫାର୍ଷ୍ଟ କେସ୍ରେ ଯାହା ତାର ରେଜିଷ୍ଟିଭିଟି ଥିବ, ସେକେଣ୍ଡ କେସ୍ରେ ମଧ୍ୟ ତାର ରେଜିଷ୍ଟିଭିଟି ସେୟା ଥିବ। ତେଣୁ ଆମେ ଯଦି ଏଇଠି ଯଦି ରୋର ଯଦି ଭ୍ୟାଲୁ ଯଦି କାଢ଼ିଦେବା, ତାହେଲେ ଏଇ ରୋଟା ଯାହା, ଏଇ ସେକେଣ୍ଡ ଗିଭେନ୍ ବି ରୋଟା ସେୟା ହେଇଯିବ, ଯାହା ପାଖେ ଆମେ ଆର୍ ମୂଲ୍ୟଟା କାଢ଼ିପାରିବା। ବୁଝିହେଲା? ତାହେଲେ ରୋ is equal to କ'ଣ ଥିଲା? ଆର୍। ଆର୍ଟା କ'ଣ ହେଇଯିବ? ଏ ବାଇ ଏଲ୍ ହେଇଯିବ। ବାସ୍, ହେଲା। Rho is to R into A by L, ଏମିତି ହେଇଯିବ। ଶୁଣ, ଗୋଟେ କାମ କର, ଏଇଠି ବି ଏଲ୍ ଏ ଦେଇଛି, ଏଇଠି ବି ଏଲ୍ ଏ ଦେଇଛି। ତମେ ଚାହିଁଲେ ବି ଏଇଟା 1, ଏଇଟା 2, ଏଇଟା 1, ଏଇଟା 2, ଏଇଟା 1, ଏଇଟା 2, ଏମିତି ମଧ୍ୟ କନଭର୍ଟ କରିବ। କିନ୍ତୁ ରୋଟାକୁ ଏଠି ଚେଞ୍ଜ 1 2କୁ ଲେଖିପାରିବ ନାହିଁ, କାହିଁକି ନା ୟାର ରୋ ଯେତିକି ତାର ରୋଟା ବି ସେତିକି, ଆଉ ରେଜିଷ୍ଟିଭିଟି ସେୟା, କାରଣ ଗୋଟେ ଏକା ବସ୍ତୁ। ଦେଖ, ତାହେଲେ ଏଇ ଫର୍ମୁଲା ସେମିତି 1 1 1 ବି ପକେଇଦିଅ ବା କାଢ଼ିଦିଅ। ଦେଖ, ଆର୍ 1 କେତେ? 4। ଏଇଟା କେତେ? ଏ କୁ ଏ ବାଇ ଏଲ୍, ଏଲ୍ 1 କେତେ? ଏଲ୍ କୁ ଏଲ୍। ବାସ୍, ତାହେଲେ ଆମେ ଲେଖିବା ଏଇଟା କ'ଣ? 4 ଏ ବାଇ ଏଲ୍। ବାସ୍, ବୁଝାହେଲା ଏଇଟା? ତାହେଲେ ୟାର ରୋ ଯେତିକି, ସେକେଣ୍ଡଟା ବି ରୋ ବି କ'ଣ ହେବ? ସେତିକି ହେବ। ଏଇଟା ସେତିକି ହେବ। କେଉଁଠୁ ପାଇଲେ? ଗିଭେନ୍ ନମ୍ବର 1 ଆମେ ଏଠି ପାଇଗଲେ। 1 ଆମେ ସଲ୍ଭ କରିକି ଏଇଟା ପାଇଗଲେ ଗିଭେନ୍ ନମ୍ବର 1ରୁ। ଆଚ୍ଛା, ଦେଖ, ଏଠି ରୋ ଦେଲା, ଏଲ୍ 2 ଦେଲା, ଏ 2 ଦେଲା, ତାହେଲେ ଆର୍ 2 କେତେ? ଆର୍ 2 ବି ତୁମେ ନିଜେ କାଢ଼ିପାରିବ। ଦେଖ, ଏଠି କିଛି ନାହିଁ। ଦେଖ, ଆର୍ 2, ଆର୍ 2 ମାନେ ଖାଲି ଆର୍ ମୂଲ୍ୟ ପକେଇଦିଅ। ଆର୍ ମୂଲ୍ୟ କ'ଣ ଥିଲା? ରୋ ଏଲ୍ ବାଇ ଏ ଫର୍ମୁଲା ଥିଲା। ଏଇଠି ରୋକୁ ରୋ, ଏଲ୍ ମାନେ କ'ଣ? ଏଲ୍ 2। ଏ ମାନେ କ'ଣ? ଏ 2। କେଉଁଠି? ଇନ୍ this case, ଏଇ କେସ୍ରେ ଏଲ୍ କିଏ? ଏଲ୍ 2। ଏ କିଏ? ଏ 2। ଏବେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦିଅ। ଦେଖ, ଏଠି ରୋର ଭ୍ୟାଲୁ କେତେ? 4 ଏ ବାଇ ଏଲ୍। ଦେଖ, ଇଣ୍ଟୁ ଅଛି, ଇଣ୍ଟୁ ମାରିଦିଅ। ଦେଖ, ଏଲ୍ 2, ଏଲ୍ 2 କେତେ? ଏଲ୍ ବାଇ 2। ତାପରେ ଦେଖ, ବାଇ ଏ 2, ଏ 2 କେତେ? 2 ଏ। ମାନେ ମୁଁ ଯଦି ବାଇ 2 ଏ ଲେଖିବି, ସେପଟେ ସେ ଓଲଟିକିନା 1 ବାଇ 2 ଏ ହେଇଯିବ। କ'ଣ କହିଲି, ବୁଝିନା ବୁଝିଲନି? By A2, A2 କେତେ କି? 2 ଏ। ମୁଁ ତାହେଲେ ବାଇ ଦେବି, 2 ଏ ଲେଖିବି, ତାହେଲେ ଭଗ୍ନାଂଶ ହରଣ କ'ଣ ହୁଏ? ହରଣଟା ଗୁଣ ନେଇକି 2 ଏଟା ଓଲଟିଯିବ। କେତେ ହେଇଯିବ? 1 ବାଇ 2 ଏ। ଏବେ କଟାକଟି କରିଦିଅ। ଦେଖ, ଏଲ୍ ଏଲ୍ କଟିଗଲା। ଦେଖ, ଏଠି 2 2 2 କଟିଗଲା, କାରଣ ଦୁଇ ଦୁଗୁଣେ ଚାରି, ଚାରି ଚାରି କଟିଗଲା, ୱାନ୍ ୱାନ୍ ଏ କଟିଗଲା। ତାହେଲେ ଆନ୍ସର୍ ତାହେଲେ ଏଠି କେତେ ହେଇଯିବ? 1। ଆରେ, ସବୁଟା କଟିଗଲା ଆଉ ରହିଲା ଏଠି ପୁଣି 1। ବୁଝିହେଲା? ତାହେଲେ 1 ରହିଲା। ଆମେ କ'ଣ କାଢୁଥିଲେ? ଆର୍ 2 କାଢୁଥିଲେ। ଆର୍ 2ର ଏକକ କ'ଣ କି? ଓମ୍। ତାହେଲେ ଆମେ ତାହେଲେ ଏଠି କ'ଣ ଦେଖିଲେ? ଫାଷ୍ଟରୁ ରୋଟା କାଢ଼ିଲେ ୟାର ରୋ ଯାହା, ୟାର ରୋ ସେୟା, କାହିଁକି ଏକା ବସ୍ତୁରୁ ତିଆରି ଆଉ ତାର ନେଚର ବି ସେମ୍। ଆମେ ଥାର୍ଡ଼ ଫ୍ୟାକ୍ଟରଟା ପଢ଼ିଥିଲେ, ଏକା ଇଏର ରେଜିଷ୍ଟିଭିଟି ରହିବ, କାରଣ ଏକା ବସ୍ତୁରେ ତିଆରି। ଆଉ ୟାର ଯଦି ଆର୍ 2 କାଢ଼ିବା, 1 ଓମ୍ ଆସିବ, ଯେଉଁଟାକି ଆନ୍ସର ହେବ। ଆମ କୋଶ୍ଚିନ୍ ହେଉଛି ଆର୍ 2ଟା ହିଁ କେତେ ହେବ? 1 ଓମ୍।